ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଶ୍ରମିକ ଆନ୍ଦୋଳନର ଦ୍ୱିତୀୟ ଦିନରେ ଶ୍ରମିକ ନେତାମାନଙ୍କର ଆହ୍ୱାନ। ମୋଦି ସରକାରର ଚାରିଟି ଶ୍ରମ କୋଡ୍ ଶ୍ରମିକ ଶ୍ରେଣୀ ଉପରେ ପ୍ରବଳ ଆକ୍ରମଣ। ଶ୍ରମିକ ଶ୍ରେଣୀ ଏହାକୁ ପ୍ରତ୍ୟାହାର କରିବାକୁ ସରକାରକୁ ବାଧ୍ୟ କରିବ। ଏକଚାଟିଆ ପୁଞ୍ଜିବାଦୀ, ସବୁଠାରୁ ପ୍ରତିକ୍ରିୟାଶୀଳ ବିଜେପି ନେତୃତ୍ୱାଧୀନ ସରକାର ସାରା ଦେଶରେ ସମସ୍ତ ପ୍ରତିବାଦକୁ ବେଖାତିର କରି ଶ୍ରମିକମାନଙ୍କ ଉପରେ ଶ୍ରମ ସଂହିତା ଲାଗୁ କରିଛନ୍ତି, ଯାହାକି ଏକ ଫାସିବାଦୀ ମୋଦି ଶାସନ ଦ୍ୱାରା ଶ୍ରମିକ ଶ୍ରେଣୀ ଉପରେ ସବୁଠାରୁ ନୃଶଂସ ଆକ୍ରମଣ ବୋଲି ଅନେକ ଶ୍ରମିକ ନେତା, କୃଷକ ନେତା, ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଡବଲ ଇଞ୍ଜିନ୍ ସରକାରର ଏହି ଶ୍ରମିକ ମାରଣ ନୀତି ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ସର୍ବଶ୍ରୀ ଆଇଏନ୍ଟିୟୁସିର ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ଏଆଇଟିୟୁସିର ସଭାପତି ଅଶୋକ ଦାସ, ଏଚ୍ଏମ୍ଏସ୍ର ବିଏନ୍ ମହାପାତ୍ର, ସିଆଇଟିୟୁର ନେତା ବିଷ୍ଣୁ ମହାନ୍ତି, ଏଆଇଟିୟୁସିର ନେତା ନିରଞ୍ଜନ ମହାନ୍ତି, ଏଆଇସିସିଟିୟୁର ସଭାପତି ରାଧାକାନ୍ତ ସେଠୀଙ୍କ ସଭାପତି ମଣ୍ଡଳ ନେତୃତ୍ୱରେ ସଭା ପରିଚାଳନା କରାଯାଇଥିଲା। ଏହି ଦ୍ୱିତୀୟ ଦିବସରେ ବିଭିନ୍ନ ଶ୍ରମିକ ନେତାମାନେ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ଶ୍ରମ କୋଡ୍ ଆସିବା ପରେ ଶ୍ରମିକମାନଙ୍କର ଧର୍ମଘଟ ଅଧିକାର ରହିବ ନାହିଁ। ଆଜିର ଏହି ଗଣଧାରଣାରେ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ବିଦ୍ୟାଧର ମହନ୍ତ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ହୃଦାନନ୍ଦ ଯାଦବ, ବିଶିଷ୍ଟ ଶ୍ରମିକ ନେତା ରାମକୃଷ୍ଣ ପଣ୍ଡା, ଡକ୍ଟର ରାମଚନ୍ଦ୍ର ଖୁଟିଆ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ଦୁଷ୍ମନ୍ତ ଦାସ, କିଶୋର ଜେନା, ମଧୁସୂଦନ ପ୍ରଧାନ, ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, କୃଷକ ନେତା ଆଶିଷ କାନୁନଗୋ, ତିରୁପତି ଗମାଙ୍ଗୋ, ଜ୍ୟୋତିରଞ୍ଜନ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, କେନ୍ଦ୍ର ସରକାରୀ କର୍ମଚାରୀ ନେତା ରବୀନ୍ଦ୍ରନାଥ ଧଳ, ବ୍ୟାଙ୍କ କର୍ମଚାରୀ ନେତା ପିସି ଷଣ୍ଢ, ସଞ୍ଜୀବ ପତି, ନାରୀ ନେତ୍ରୀ ଦୀପ୍ତି ବେବରିଆ, ପୁଷ୍ପା ଦାସ, ଲକ୍ଷ୍ମୀ ଦୋରା, ଏଲିନା ସାମନ୍ତରାୟ ପ୍ରମୁଖ ଉଦ୍ବୋଧନ ଦେଇ ଆଗାମୀ ଦିନରେ ଶ୍ରମିକମାନଙ୍କର ଅଧିକାରକୁ ଛଡ଼ାଇ ନେଇଥିବା ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ ଉଭୟ ଦେଶରେ ଓ ରାଜ୍ୟରେ ଶ୍ରମିକ ଓ କୃଷକ ଆନ୍ଦୋଳନକୁ ତେଜିଆନ କରି ଶିଳ୍ପପତି ମାଲିକମାନଙ୍କର ସ୍ୱାର୍ଥରେ ଡବଲ ଇଞ୍ଜିନ୍ ସରକାରର ଯୋଜନାକୁ ଭଣ୍ଡୁର କରିବା ଲାଗି ରଣହୁଙ୍କାର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।